ଏରଞ୍ଚ ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ମାର୍କେଣ୍ଡେଶ୍ୱର ମହାପାତ୍ର। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଏରଞ୍ଚସ୍ଥିତ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟରେ ନୂତନ ଅଧ୍ୟକ୍ଷ ଭାବେ ଯୋଗ ଦେଇଛନ୍ତି ଗଣିତ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ମାର୍କେଣ୍ଡେଶ୍ୱର ମହାପାତ୍ର। ପରିଚାଳନା କମିଟି ଓ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କ ତରଫରୁ ନୂତନ ଅଧ୍ୟକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ମହାବିଦ୍ୟାଳୟଟି ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ଥିବାବେଳେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଅଧ୍ୟକ୍ଷକଙ୍କ ପାଖକୁ ଖୁସି ଖବର ପହଞ୍ଚିଥିଲା, ଯାହା ଏ ମହାବିଦ୍ୟାଳୟ ଏବଂ ଅଞ୍ଚଳ ପାଇଁ ବେଶ୍ ଖୁସିର ବାର୍ତ୍ତା ଥିଲା। ଏହି ମହାବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଥିବାରୁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର 1 କୋଟି ଅର୍ଥ ମଞ୍ଜୁର କରିଛନ୍ତି ବୋଲି ନୂତନ ଅଧ୍ୟକ୍ଷ ଶ୍ରୀ ମହାପାତ୍ର ଘୋଷଣା କରିଥିବା ବେଳେ ଏହା ଆଗକୁ ଆଗକୁ ଉନ୍ନତି ପାଇଁ ଅଧ୍ୟକ୍ଷକ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମାର୍କଣ୍ଡେଶ୍ୱର ମହାପାତ୍ର, ପ୍ରାଧ୍ୟାପକ, ଗଣିତ ବିଭାଗ। ମୁଁ ଆମ ଏ କଲେଜର ଅଧ୍ୟକ୍ଷ ଦାୟିତ୍ୱ ନେଇଛି ଅଗଷ୍ଟ 1 ତାରିଖ ଠାରୁ। ଆମର ଗତକାଲି ସରକାରୀ ଅନୁମୋଦନ ଆସିଛି, ତା ସହିତ ଆର୍ଥିକ କ୍ଷମତା ମଧ୍ୟ ଆସିଛି। ଆଉ ସୌଭାଗ୍ୟର କଥା ଯେ ମୁଁ ଦାୟିତ୍ୱ ନେବାର 2 ଦିନ ଭିତରେ ଆମର କଲେଜ 5Tର ଅନ୍ତର୍ଭୁକ୍ତ ହୋଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 1 କୋଟି ଟଙ୍କାର ଅନୁଦାନ ରାଶି କଲେଜ ନାଁରେ ଆସିଛି। ତେଣୁ ଆମର ଆଶା କରୁଛି ଯେ ଆଗାମୀ ଦିନରେ କଲେଜ 5Tରେ ଅନ୍ତର୍ଭୁକ୍ତ ହୋଇ ତା'ର ଢାଞ୍ଚା ସବୁ ବଦଳିଯିବ। Smart classroom, e library, develop laboratory, ଖେଳ ପଡ଼ିଆ, ସାଇକେଲ ଷ୍ଟାଣ୍ଡ, ହଷ୍ଟେଲ, ଏସବୁ ଆମର ଦାବି ଥିଲା 5T ପାଖରେ। ଆଶା କରୁଛି ସେସବୁ ପୂରଣ ହେବ। ଏବଂ ଯେହେତୁ ଆମର ଏଇଟା ଗାଁ କଲେଜ, ଏଇ ଏରଞ୍ଚରେ ଆମ ଘର, ତେଣୁ ସେଇ ହିସାବରେ ମୋର ଏଇଟା ସଂକଳ୍ପ ରହିବ, କଲେଜର ପାଠପଢ଼ା, ପରିବେଶ ଏବଂ ଉନ୍ନତିମୂଳକ କାର୍ଯ୍ୟ ସବୁଥିରେ ଆମେ କଲେଜକୁ କିପରି ଉପରକୁ ଉଠାଇବା, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏବଂ ସବୁ ଷ୍ଟାଫ୍, ଆମ କଲେଜର ସବୁ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍। ମୁଁ ସମସ୍ତଙ୍କୁ ବି ଆହ୍ୱାନ ଦେଇଛି, ଆମେ ସମସ୍ତେ ହାତକୁ ହାତ ମିଳାଇ ପାଠପଢ଼ା ସହିତ ଯେକୌଣସି ଗଠନମୂଳକ କାର୍ଯ୍ୟ ଆଉ ଉନ୍ନତିମୂଳକ କାର୍ଯ୍ୟ କରି କଲେଜର ସର୍ବାଙ୍ଗୀନ ଉନ୍ନତି କରିବାକୁ କେବେ ତିଳେ ବି ପଛେଇବା ନାହିଁ। ତେଣୁ ଏଇଟା ପ୍ରଭୁ ଲକ୍ଷ୍ମୀ ନୃସିଂହ ପାଖରେ ଆମର ପ୍ରାର୍ଥନା।
ମୁଁ ଇଂରାଜୀ ବିଭାଗର ପ୍ରାଧ୍ୟାପକ ଅଜୟ କୁମାର ଆଚାର୍ଯ୍ୟ। ଏହି କଲେଜରେ ମୁଁ ଦୀର୍ଘ ଦିନ ହେଲା କାମ କରି ଆସୁଛି, କିନ୍ତୁ ମୁଁ ଆଜି ଗର୍ବ ଅନୁଭବ କରୁଛି ଯେ ଆମ ଏଇ ମହାବିଦ୍ୟାଳୟରେ ଆମର ଅତି ପ୍ରିୟ ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର ଅଧ୍ୟକ୍ଷ ଭାବରେ ନିୟୋଜିତ ହେଇଛନ୍ତି, ସରକାର ତାଙ୍କୁ ପଠେଇଛନ୍ତି। ଏବଂ ଏହାଦ୍ୱାରା ମୁଁ ବି ଭାବୁଛି ଯେ ଏଇ ଦ୍ୱୀପାଞ୍ଚଳ ଅଞ୍ଚଳରେ ଥିବା ଏଇ କଲେଜ ଆଗକୁ ନାଁ କରିବ, ଆଉ ଯେଉଁ ଛାତ୍ରମାନେ ଏଠି ପଢ଼ୁଛନ୍ତି ସେମାନେ ବହୁତ ସୁବିଧା ସୁଯୋଗ ପାଇବେ 5T ମାଧ୍ୟମରେ। ମୁଁ 5T ସହିତ ଗଭର୍ଣ୍ଣମେଣ୍ଟ ବା ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି, ଆଶା ନୁହେଁ, ମୋର ବିଶ୍ୱାସ ଯେ ଆମର ଗୋଟେ ଭଲ ସମୟ ଆସିଛି, କଲେଜ ପାଇଁ ଭଲ ସମୟ ଆସିଛି, ଜଣେ ସୁଯୋଗ୍ୟ ପ୍ରିନ୍ସିପାଲ ଆସିଛନ୍ତି ଏବଂ ଆମେମାନେ ସମସ୍ତେ ତାଙ୍କ ସହିତ ଅଛୁ ଏବଂ ତାଙ୍କ ଡଙ୍ଗାକୁ ଆମେ ସମସ୍ତେ ଚଲେଇକିରି ଆଗକୁ ନେବୁ, ଏଠିକାର ପିଲାମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବୁ। ଏହା ହିଁ ଆମର ପ୍ରଭୁ ନୃସିଂହନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ମୁଁ ଅଧ୍ୟାପକ ମନୋଜ କୁମାର ସେନାପତି, ଗଣିତ ବିଭାଗ। ମୁଁ ଖୁସି ଅନୁଭବ କରୁଛି ଯେହେତୁ ଆମ ଡିପାର୍ଟମେଣ୍ଟର ପ୍ରାଧ୍ୟାପକ ଶ୍ରୀଯୁକ୍ତ ମାର୍କେଣ୍ଡେଶ୍ୱର ମହାପାତ୍ର ପ୍ରିନ୍ସିପାଲ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ସବୁଠାରୁ ବଡ଼ ଖୁସିର କଥା ହେଲା, ସାର୍ ଆମର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବାର ପ୍ରାୟ 2 ଦିନ ଭିତରେ ଆମ କଲେଜ 5Tର ଅନ୍ତର୍ଭୁକ୍ତ ହେଇଛି, ଯାହା କୋଟିଏ ଟଙ୍କାର ଅନୁଦାନ ବି ଆସିଛି। ଆମ ଗ୍ରାମାଞ୍ଚଳର ପିଲାମାନେ ଆମର ମଡ଼ର୍ଣ୍ଣ କ୍ଲାସରୁମ୍ରେ ପାଠ ପଢ଼ିବେ, ଇ ଲାଇବ୍ରେରୀର ଫ୍ୟାସିଲିଟି ନେବେ। ଯେଉଁମାନେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଯେମିତି ବଡ଼ ବଡ଼ କଲେଜର ଯେଉଁ ସୁଯୋଗ ଆମେ ପାଉଥିଲୁ, ଆମ ଗାଁର ପିଲାମାନେ ସେ ସୁଯୋଗ ପାଇବେ, ଯେଉଁଟାକି ଆମ ଅଞ୍ଚଳରେ ଆମ ଷ୍ଟାଫ୍ମାନଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ସୃଷ୍ଟି କରିଛି। ଅତ୍ୟାଧୁନିକ ଲାବୋରେଟୋରୀ, ଆମେ ଯେଉଁ ସାର୍ ଯେଉଁ ଡିମାଣ୍ଡ ଦେଇଥିଲେ ଏଇ ଜିନିଷ ଆମର ଫୁଲଫିଲ୍ କରିବା ପାଇଁ, ଯାଉ ସରକାର ଗ୍ରାମାଞ୍ଚଳର କଲେଜକୁ ଦୃଷ୍ଟିକି ନେଇ ଏ ଗ୍ରାମାଞ୍ଚଳର ପିଲାମାନଙ୍କୁ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା, କ୍ଲାସ୍ ରୁମ୍ର ଫ୍ୟାସିଲିଟି ଦେବା ପାଇଁ ଯେଉଁ ଅନୁଦାନ ଦେଇଛନ୍ତି, ସେଥିରେ ଆମେ ନିଶ୍ଚିନ୍ତ ଖୁସି ଜାହିର କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ। ଆଶା କରିବୁ ଆମର ଏଇ ସାର୍ଙ୍କର, ମାର୍କେଣ୍ଡେଶ୍ୱର ମହାପାତ୍ରଙ୍କର ନେତୃତ୍ୱରେ ନିଶ୍ଚିନ୍ତ ଆମ ଷ୍ଟାଫ୍ ମାନେ ଏଇ ଗ୍ରାମାଞ୍ଚଳ କଲେଜଟାକୁ, ଏଇ ଯେଉଁ ଦ୍ୱୀପାଞ୍ଚଳରେ ଏଇ ଯେଉଁ ଆମର ଅଛି ଆମର ଜ୍ଞାନର ପ୍ରାଣକେନ୍ଦ୍ର, ଶିକ୍ଷାର ପ୍ରାଣକେନ୍ଦ୍ର, ଏଇ କଲେଜଟିକୁ ବହୁତ ଆଗକୁ ନେବେ ଏବଂ ଏ କଲେଜର ଭିତ୍ତିଭୂମି ସହିତ ପାଠପଢ଼ା ଏବଂ ଶିକ୍ଷା ଉନ୍ନତ ମାନର ହେବ। ନିଶ୍ଚିନ୍ତ ଆମେ ସମସ୍ତେ ଏଇ ଆଶା ଆମେ କରିଛୁ ଏବଂ ସାର୍ଙ୍କ ଉପରେ ଆମ ଦୃଢ଼ ବିଶ୍ୱାସ ଅଛି, ତାଙ୍କ ନେତୃତ୍ୱରେ ନିଶ୍ଚିନ୍ତ ଏ ଶିକ୍ଷାନୁଷ୍ଠାନଟି ସଫଳତାର ଆଗକୁ ଯିବ।